ମୁଁ ଖାଇସାରି ଆସିଗଲିଣି ଅଜା, ଆପଣ କ'ଣ କହିବେ କହୁଥିଲେ?
ଦେଖ ବାବା, ତମେ ଆଉ ଖୁସି ଦି ଜଣ ଯାକ ମିଶି ଆମ ପରିବାରର କାଟରିଂ ଧନ୍ଦାକୁ ଯେଉଁଭଳି ଭାବେ ସମ୍ଭାଳିକି ରଖିଛ, ସେଥିପାଇଁ ତମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏତେ କମ୍ ସମୟ ଭିତରେ ତମେ ଖୁସି ସାଙ୍ଗରେ ଏତେ ଭଲ ଭାବରେ ମିଶିଗଲଣି ଯେ ତମେ ଯେଦିନେ ଆମ ସମସ୍ତଙ୍କ ପାଇଁ ପର ଥିଲ, ଏ କଥାଟା କେହି ବି ବିଶ୍ୱାସ କରିବେନି। ଛାଡ଼, ଇଏ ତ ଆମ ପରିବାରର ସ୍ୱାର୍ଥର କଥା ବାବା, କିନ୍ତୁ ଏବେ ତମେ ତମ ପରିବାର ଆଉ ଭବିଷ୍ୟତ କଥା ଚିନ୍ତା କରିବା ଦରକାର।
ସ୍ୱାର୍ଥ, ଭବିଷ୍ୟତ, ଇଏ ଆପଣ କ'ଣ କହୁଛନ୍ତି ମୁଁ କିଛି ଠିକ୍ସେ ବୁଝିପାରୁନି ଅଜା।
ଦେଖ ବାବା, ତମ ପରିବାରକୁ ଖୋଜି ବାହାର କରିବା ପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କରିସାରିଲୁଣି। ବ୍ୟକ୍ତିଗତ ଭାବରେ ମୁଁ ନିଜେ ମଧ୍ୟ ଏଥିପାଇଁ ଖୁବ୍ ଚେଷ୍ଟା କରିଛି। କେତେଥର ପୋଲିସ ଷ୍ଟେସନ ଧାଇଁଛି, ଖବରକାଗଜରେ ଫଟୋ ମଧ୍ୟ ଛାପିଛି, କିନ୍ତୁ କେଉଁଠୁ କିଛି ବି ସଫଳତା ମିଳିଲାନି। ସେଥିପାଇଁ କହୁଛି, ତମେ ତମ ନିଜ କଥା ଚିନ୍ତା କର, ଘର ସଂସାର କର, ବାହାସାହା ହେଇ ଗୃହସ୍ଥ ଜୀବନ ବିତାଅ। ଖୁସିରେ ରୁହ। ସୁଷମାର ଜଣେ ସାଙ୍ଗ ଅଛି ବର୍ଷା, ସେ ତମ ପାଇଁ ତା ଝିଅର ବିବାହ ପ୍ରସ୍ତାବ ନେଇ ଏଠିକି ଆସିଥିଲା। ଦେଖ ବାବା, ମୁଁ ଯାହା କହୁଛି ତମ ଭଲ ପାଇଁ ହିଁ କହୁଛି, ତେଣୁ ତମେ ମୋତେ ଭୁଲ ବୁଝନି। ମୋ ହିସାବରେ ଏ ପ୍ରସ୍ତାବ ବହୁତ ଭଲ, ତେଣୁ ତମେ ଏ ପ୍ରସ୍ତାବରେ ରାଜି ହେଇ ବର୍ଷାର ଝିଅ ସୁଲୋଚନାକୁ ବାହା ହେଇଯାଅ। ଆଉ ତା ସହିତ ମିଶି ଖୁସିରେ ଘର ସଂସାର କର।
କିନ୍ତୁ ଅଜା, ମୋତେ ତ ମୋ ପରିବାର, ମା ବାପା ଏମାନଙ୍କ ବାବଦରେ କିଛି ବି ଜଣା ନାହିଁ। ଏମିତିରେ ମୁଁ ଏ ବାହାଘର ପାଇଁ କେମିତି ରାଜି ହେବି?
ସେ କଥା ମୁଁ ବୁଝୁଛି ବାବା, କିନ୍ତୁ ଥରେ ଭାବ, ଆଜିର ଦିନରେ ଆମକୁ ଛାଡ଼ିଦେଲେ ଏ ଦୁନିଆରେ ତୁମର ଆଉ ନିଜର ବୋଲି କିଏ ଅଛି? ଏତେ ଦିନ ଧରି ଆମ ପରିବାର ସହିତ ତୁମେ ଯେତେବେଳେ ଜଡ଼ିତ ହୋଇ ରହିସାରିଲଣି, ସେତେବେଳେ ଆମର ତ ପୁଣି ତୁମ ପ୍ରତି କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ମୁଁ କହୁଛି, ତମେ ମନା ନ କରି ଏ ପ୍ରସ୍ତାବରେ ରାଜି ହେଇଯାଅ। ତାପରେ ତମେ ଆମ ପରିବାରରେ ଚାକିରି କରିନିଅ, ଆଉ ଆମ ବିଜନେସ୍ରୁ ଯାହା ଲାଭ ମିଳିବ ମୁଁ ସେଥିରୁ ତମ ପ୍ରାପ୍ୟ ଦେଇଦେବି, ଆଉ ସେଇ ଟଙ୍କାରେ ତମ ପରିବାର ଆରାମରେ ଚଳିଯିବ।
କିନ୍ତୁ ଅଜା, ଆପଣମାନେ ହିଁ ତ ମୋର ସବୁ କିଛି, ଆପଣମାନେ ହିଁ ମୋ ପରିବାର, ଆଉ ଖୁସି ମୋ ପାଇଁ ମୋ। I love you, Khushi. ଖୁସି ମୋର ଜଣେ ବହୁତ ଭଲ ସାଙ୍ଗ। ନାଇଁ ଅଜା, ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ତ କେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ଏମିତି ପଡ଼ି ରହିଥିବ?
କେତେ ଦିନ ପର୍ଯ୍ୟନ୍ତ ଆମ ଦୟାରେ ତମେ ଏମିତି ଚଳିବ? ସତ କହିବାକୁ ଗଲେ ତମକୁ ଆମ ସହିତ ଆମେ ବେଶୀ ଦିନ ରଖିପାରିବୁନି।
ଠିକ୍ ଅଛି, ଯାହା ଆପଣ ଭଲ ଭାବୁଛନ୍ତି ସେଇଆ କରନ୍ତୁ।
ଆରେ ଖୁସି, ତୁ କେତେବେଳୁ ଆସିଲୁଣି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ଅଜା।
ଯା ହଉ, ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ। ମୁଁ ଫେଣିକି ତା ଭବିଷ୍ୟତ ବିଷୟରେ ବୁଝାଉଥିଲି। ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି ମା, ବର୍ଷାର ଝିଅ ସୁଲୋଚନା। ତାକୁ ଟିକେ ବୁଝା ମା, ସେ ବାହାଘରେ ରାଜି ହେଇଯାଉ ଆଉ ଘର ସଂସାର କରି ଖୁସିରେ ରହୁ। ଏଇଥିରେ ହିଁ ତାର ମଙ୍ଗଳ ହେବ ମା।
ଯାହା କହ ସାଙ୍ଗ, କ'ଣ ଥିଲା ସେସବୁ ଦିନ। ଦାରୁ ପାଟିର ସେଠି ମଜା ଆସିଯାଉଥିଲା। ଓଃ, ସେଇ କଥା ପରା, ସେଇ କଥା ତ ମୁଁ କହୁଛି ଆଉ। କିନ୍ତୁ କ'ଣ କରିବା, ଏଠି ଏମିତି ଡରି ଡରି ରହିବାକୁ ପଡ଼ୁଛି। ମୁଁ ବିଶ୍ୱାସ କରିପାରୁନି ରେ ସାଙ୍ଗ। ଦିନେ ମୁଁ ଏଠିକି ରାତିରେ ପିଇ ଦେଇ ଆସିଥିଲି ବୋଲି ସେ କମ୍ କଥା ମୋତେ ଶୁଣେଇଛି। ଯାହା କହ ସାଙ୍ଗ, ବିନା ଦାରୁରେ ଏଠି ଦିନ କଟୁନାହିଁ। ମୁଁ ତୋତେ ପରେ ଟିକେ ଫୋନ୍ କରୁଛି।
ନେ ଆକୁ ପେନ୍।
କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଗାଧେଇ ନାହିଁ।
ଜାଣେ ତୁ କେତେ ବଡ଼ ମହାତ୍ମା, ସେ କଥା ବୁଝିବା କ'ଣ ମୋର ବାକି ଅଛି? ସେଇଥିପାଇଁ କହୁଛି ଗାଧା କି ନ ଗାଧା, କୁର୍ତ୍ତା ପିନ୍ଧିକି ବାହାର। ଆଉ ହଁ, ଟିକେ ପାଣି ହାତ ମୁଣ୍ଡରେ ମାରିକି ମୁଣ୍ଡକୁ ଭଲରେ କୁଣ୍ଡେଇକି ଆସିବୁ, ଦେଖିଲେ ଯେମିତି ଜଣାପଡ଼ିବ ଗାଧେଇକି ଆସିଛୁ ବୋଲି। ଯା, ଆରେ ଯାଉନୁ,
ଯାଉଛି। ମାଉସୀ, ମୁଁ ଆସିଗଲି। ହଠାତ୍ ଆଜି ମାଉସୀର କ'ଣ ହେଇଛି କେଜାଣି, ବଡ଼ ଅଜବ ବ୍ୟବହାର କରୁଛି। ଇଏ ମୋତେ ଏମିତି କାହିଁ ଦେଖୁଛି? ଇଏ କ'ଣ କଲ ତମେ? ଟିକା ମୋ ମୁଣ୍ଡରେ କାହିଁ ଲଗେଇଲ?
ଟିକେ ରହ।
ହଁ,
ପାଟିକୁ ଡିଆନି, ରଖ ତାକୁ, ଖାଇବାକୁ ଦେଇନି, ରଖ।
ତାହେଲେ ମୋତେ କାହିଁ ଧରେଇଲ?
କାହିଁକି ଧରେଇଲି ତାର କାରଣ ଅଛି, ଆଉ ତା କାରଣ କ'ଣ ସେ କଥା କହୁଛି ଶୁଣ। ବାଜି ଏବେ ଆମ ହାତରେ ଅଛି ରଜତ, ସେଥିପାଇଁ ମୁଁ ଚାହୁଁନି ଏଥିରେ କିଛି ବି ଗଡ଼ବଡ଼ ହଉ। ସେ ଫେଣିକୁ ଏ ଘରୁ ବାହାର କରିବା ପାଇଁ ମୁଁ ରାସ୍ତା ତିଆରି କରିସାରିଛି। ଏଥର ତ ସିଏ ଆମ ମାଉସୀ ପୁତ୍ରାଙ୍କ ରାସ୍ତାରୁ ନିଶ୍ଚୟ ଯିବ, ନିଶ୍ଚୟ।
ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି ମା, ବର୍ଷାର ଝିଅ ସୁଲୋଚନା।
ତାକୁ ଟିକେ ବୁଝା ମା, ସେ ବାହାଘରରେ ରାଜି ହେଇଯାଉ ଆଉ ଘର ସଂସାର କରି ଖୁସିରେ ରହୁ।
ତୋର ଆଜି କ'ଣ ହେଇଛି ଖୁସି? ଆଇନାରେ ନିଜକୁ ଦେଖିକି ଏମିତି ହଜି ଯାଇଛୁ କାହିଁକି? ତତେ କ'ଣ ତୋ ଅଜାଙ୍କ କଥା ଆଜି ଭଲ ଲାଗିଲାନି?
ନାଇଁ, ସେମିତି ତ କିଛି ବି ନାହିଁ। ମୁଁ ତ ବାସ୍
ଫେଣିକି ତୁ ହିଁ ବୁଝା ଖୁସି, ବିଚରା ବାହାସାହା ହେଇ ତା ସଂସାର ସଜାଡ଼ି ନଉ।
ମୁଁ ତତେ ଆରମ୍ଭରୁ କହିଥିଲି ଖୁସି ଯେ ଫେଣି ତୋ ପାଇଁ ବହୁତ ଭଲ ହବ, ଚାନ୍ସ ମାରିନେ। କିନ୍ତୁ ତୁ ମୋ କଥା ବିଲକୁଲ ବି ଶୁଣିଲୁନି।
ବର୍ଷାର ଝିଅକୁ ଫେଣି ବାହା ହେଇଗଲେ ଦି ଜଣଙ୍କ ଯୋଡ଼ି ଖୁବ୍ ଭଲ ଦେଖାଯିବ ନା ଖୁସି?
ତୁ ତୋ ନିଜ ହାତରୁ ହରେଇ ସାରିଛୁ, ଆଉ ଏବେ ଭାବନାରେ କାହିଁ ପଡ଼ିଗଲୁ? କ'ଣ ଖରାପ ଲାଗୁଛି ତତେ ଯେ ଫେଣିଙ୍କ ବାହାଘର ଆଉ କାହା ସାଙ୍ଗରେ ହେଇଯାଉଛି ବୋଲି?
ନାଇଁ, ମତେ କାହିଁ ଖରାପ ଲାଗିବ? ସେ ଯୋଉଠି ବାହା ହେବାକୁ ଚାହୁଁଛନ୍ତି ସେଇଠି ବାହା ହୁଅନ୍ତୁ।
ଖୁସି ମାରେ, ତୁ ହିଁ ଦିନେ ତାକୁ ଏ ଘରକୁ ଆଣିକି ଆସିଥିଲୁ, ତେଣୁ ତାର କେମିତି ଭଲରେ ଭଲରେ ବାହାଘର ହେବ ସେ ଦାୟିତ୍ୱ ତୁ ହିଁ ବୁଝ।
ଭାବ ଖୁସି, ତୁ ଏ ଦାୟିତ୍ୱ ତୁଲେଇ ପାରିବୁ ତ? ପାରିବୁ ତ ଫେଣିର ବାହାଘର କରି ବର୍ଷା ଆଣ୍ଟିଙ୍କ ଝିଅ ସାଙ୍ଗରେ?
ଚିନ୍ତା କର ଖୁସି,
ଭଲସେ ଭାବ,
ଚିନ୍ତା କର,
ତୁ ଭାବ ଖୁସି,
ଚିନ୍ତା କର ଖୁସି।
ତୁ ଭଲ ଭାବରେ ଭାବ ଖୁସି, ତୁ ଏ ଦାୟିତ୍ୱ ତୁଲେଇ ପାରିବୁ ତ?
ନାଇଁ, ନା, ନାଇଁ, ନାଇଁ, ନାଇଁ। ଫେଣିଙ୍କ ବାହାଘର କଥା ଶୁଣିକି ମତେ ଏମିତି କାହିଁ ଲାଗୁଛି ଯେମିତି ତାଙ୍କୁ କିଏ ମୋଠୁ ବହୁତ ଦୂରକୁ ଟାଣି ନେଇକି ପଳଉଛି। ମତେ ଏତେ ଅଣନିଶ୍ୱାସୀ କାହିଁକି ଲାଗୁଛି? କାହିଁକି ଏମିତି ହଉଛି ମୋ ସହିତ?
ଏ ଆଲିଆ ଆଣ୍ଟିଙ୍କ ସହିତ କେତେ କଥା ହଉଛି କେଜାଣି, ସବୁବେଳେ ଏ ଝିଅର ଲେଟ୍, ମତେ ହିଁ ତାକୁ ଅପେକ୍ଷା କରିବାକୁ ପଡ଼େ। ହ୍ୟାଲୋ,
ରିୟା ତୋରି ଝିଅ ନା?
ହଁ ମୋ ଝିଅ, କ'ଣ ହେଇଛି? କିଏ କହୁଛ?
ତୋ ଝିଅ ପବ୍ଲିକ ସ୍କୁଲରେ ପଢୁଛି ନା?
ହଁ ପଢ଼ୁଛି। ଆପଣ ଏସବୁ ମୋତେ କାହିଁକି ପଚାରୁଛନ୍ତି? ରିୟାର କ'ଣ ହେଇଛି ଆଗେ କୁହନ୍ତୁ, ଆପଣ କିଏ କହୁଛନ୍ତି?
मामा मामा मामा, मुझे नहीं जाओ, नहीं जाओ, मुझे नहीं जाओ मामा।
ରିୟା, ହ୍ୟାଲୋ, କ'ଣ ହେଇଛି ମାମା ତୋର? ତୁ ଏତେ ଜୋର ପାଟି କାହିଁ କରୁଛୁ? ହ୍ୟାଲୋ, ହ୍ୟାଲୋ ରିୟା, ହ୍ୟାଲୋ। କିଏ ଆପଣ? ମୋ ଝିଅ ସହିତ ମୋର ଥରୁଟିଏ କଥା କରେଇଦିଅ, ମୁଁ ତା ସହିତ କଥା ହେବାକୁ ଚାହୁଁଛି। ପ୍ଲିଜ ପ୍ଲିଜ ଟିକେ ମୋ ଝିଅ ସହିତ ମୋର କଥା।
ତୋ ଝିଅ ଏବେ ଆମ କବ୍ଜାରେ। ଝିଅକୁ ବଞ୍ଚେଇବାର ଅଛି ତ ମୁଁ ଯାହା ତତେ କହୁଛି ତୁ ଏବେ ଚୁପଚାପ ସେଇଆ କର।
ମୁଁ ପଚାରୁଛି କିଏ ଆପଣ? ମୋ ଝିଅକୁ ନେଇକି କୋଉଠି ରଖିଛନ୍ତି? କୋଉଠି ଅଛି ମୋ ଝିଅ? Hello, hello, hello. Riya, ମୋ ଝିଅ ରିୟା।
ରଜତ, ଆରେ ତୁ ଇଏ କି ବେଶ ହେଇଛୁ? କୁଆଡ଼େ ଯାଇଥିଲୁ ତୁ?
ମନ୍ଦିରରେ ଏବେ ସାଙ୍ଗେ ସାଙ୍ଗେ ଫେରୁଛି ଅଜା। ବହୁତ ବଡ଼ ମାନସିକ ନେଇ ଯାଇଥିଲି ମନ୍ଦିରକୁ, ସେ ପୁଣି ଖାଲି ପାଦରେ। ଅଜା ନିଅନ୍ତୁ ପ୍ରସାଦ ନିଅନ୍ତୁ। ମନ୍ଦିରରୁ ଫେରି ଭାବିଲି ଆପଣ ତ ଏ ଘରର ମୁଖ୍ୟ, ସେଥିପାଇଁ ପ୍ରଥମେ ପ୍ରସାଦ ମୁଁ ଆପଣଙ୍କୁ ଖୁଆଇବି।
ହଠାତ୍ ଏମିତି ତୁ କି ମାନସିକ ରଖି ମନ୍ଦିର ଯାଇଥିଲୁ ରଜତ?
କୁହନ୍ତି ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାମ ବି ସମ୍ଭବ ହେଇଯାଏ। ଆଉ ଆଜିକାଲି ଦୁନିଆ କଥା ତ ଆପଣ ଜାଣିଛନ୍ତି, ସେଥିପାଇଁ ମୋତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ ବୋଲି ସେଇ ମନସ୍କାମନା ନେଇ ମୁଁ ମନ୍ଦିରକୁ ଯାଇଥିଲି। ଅଜା, ମନ୍ଦିରରେ ତ ଭଗବାନଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଇ ଆସିଲି। ଏବେ ଏ ଘରର ଭଗବାନ ଆପଣ, ତେଣୁକରି ଆପଣଙ୍କ ଆଶୀର୍ବାଦ ନେଲେ ମୋର ସବୁ ମନସ୍କାମନା ପୂରଣ ହେଇଯିବ। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଅଜା।
ବାସ୍ ବାସ୍ ବାସ୍, ମୋ ପାଦ ଛୁଇଁବା କିଛି ଦରକାର ନାହିଁ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମୁଁ ତୋତେ ଆଶୀର୍ବାଦ କରୁଛି, ତତେ ଖୁବ୍ ଶୀଘ୍ର ଗୋଟେ ଭଲ ପତ୍ନୀ ମିଳିଯିବ।
ଆପଣ ଏକଦମ ଠିକ୍ ଆଶୀର୍ବାଦ ଦେଇଛନ୍ତି ବାପା। ମୁଁ ତ ଠିକ୍ ସେଇଆ ଚାହୁଁଛି ଯେ ରଜତର ବାହାଘର ଖୁସି ସାଙ୍ଗରେ ଖୁବ୍ ଶୀଘ୍ର ହେଇଯାଉ। ତାହେଲେ ତ ଯାଇ ଖୁସି ନାଁରେ ଥିବା ସେ 60 ଏକର ଜାଗା ରଜତ ପାଖକୁ ଆସିବ, ଆଉ ତା ପାଖରୁ ସିଧା ମୋ ପାଖକୁ। ମୋ ଜାଲରେ ତୁ ପୁରାପୁରି ଫସି ସାରିଛୁ ବୁଢ଼ା। ଆଗ ମୁଁ ସେ ଫେଣୀର ବାହାଘର ବର୍ଷାର ସେ ଆଡ଼ପାଗଳି ଝିଅ ସୁନୟନା ସାଙ୍ଗରେ କରିବି, ଆଉ ତାପରେ ଏଠି ହବ ଖୁସିର ବାହାଘର ରଜତ ସାଙ୍ଗରେ।
I love you Khushi.
ତ କେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ଏମିତି ପଡ଼ି ରହିଥିବ? କେତେ ଦିନ ପର୍ଯ୍ୟନ୍ତ ଆମ ଦୟାରେ ତମେ ଏମିତି ଚଳିବ? ସତ କହିବାକୁ ଗଲେ ତମକୁ ଆମ ସହିତ ଆମେ ବେଶୀ ଦିନ ରଖିପାରିବୁନି।
ଖରାପ ନଜରରେ ତୁ ଦେଖୁନୁ? ହଁ, ଠିକ ଅଛି, ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ।
ଏ ତ ଆମ ପରିବାରର ସ୍ୱାର୍ଥର କଥା ବାବା, କିନ୍ତୁ ଏବେ ତମେ ତମ ନିଜ କଥା ଚିନ୍ତା କର, ଘର ସଂସାର କର, ବାହାସାହା ହେଇ ଗୃହସ୍ଥ ଜୀବନ ବିତାଅ।
ପରିବାର ପରିବାର ବୋଲି ମୋର ଯେଉଁମାନେ ଅଛନ୍ତି ସେମାନଙ୍କ କଥା ତ ମୋର କିଛି ବି ମନେ ନାହିଁ। ଆଉ ଏବେ ଯେଉଁମାନଙ୍କୁ ମୁଁ ପରିବାର ବୋଲି ଭାବିଛି ସେମାନେ ବି ଏମିତି କଥା କହୁଛନ୍ତି। ଏଥିରୁ ମୁଁ ବୁଝିପାରୁଛି ପରିବାର କ'ଣ।
ରିୟା, ମୋ ଝିଅ, ମତେ ମୋ ଝିଅ ପାଖକୁ ନେଇ ଚାଲ। ମାମା, ମତେ ମୋ ଝିଅ ପାଖକୁ ନେଇ ଚାଲ, ମୁଁ ତା ପାଖକୁ ଯିବି।
ତୁ ବ୍ୟସ୍ତ ହନା କୀର୍ତ୍ତି, ରିୟା ଆମ ସମସ୍ତଙ୍କର ଜୀବନ, ତାକୁ ଆମେ ସମସ୍ତେ ଖୋଜିବା। ତୁ ଆଉ କାନ୍ଦନା ମା, ତୁ ଆଉ କାନ୍ଦନା।
ମୋ ଝିଅ, ମତେ ମୋ ଝିଅ ପାଖକୁ ନେଇ ଚାଲ, ମୁଁ ମୋ ଝିଅ ପାଖକୁ ଯିବି।
କୀର୍ତ୍ତି, ନିଜକୁ ସମ୍ଭାଳ କୀର୍ତ୍ତି। ଆଚ୍ଛା, ତୁ ମୋତେ କହିଲୁ, ତୋ ଫୋନକୁ ସେମାନଙ୍କର କଲ୍ ଆସିଥିଲା କି? ସେମାନେ ତୋତେ କିଛି ଟଙ୍କା ଫଙ୍କା ମାଗିଲେ?
ମତେ ସେ କିଛି ବି କହିଲେନି ଜେଜେମା। ମୋ ଝିଅ ବହୁତ ଜୋରେ ମାମା ମାମା ଡାକୁଥିଲା।
ହେଲେ ସେ ନିଷ୍ଠୁର ଫୋନ୍ କାଟିଦେଲା। ତାପରେ ମୁଁ ତାକୁ କଲ୍ କରିଥିଲି, ହେଲେ ସେତେବେଳେ ତା ନମ୍ବର ସୁଇଚ୍ ଅଫ୍ କହିଲା। ସେତେବେଳେ ଏପର୍ଯ୍ୟନ୍ତ ଗୋଟେ ବି କଲ୍ ଆସିନି। ସେମାନେ ମୋ ଝିଅକୁ ନେଇ କୋଉଠି ରଖିଥିବେ କେଜାଣି।
କୀର୍ତ୍ତି, ତୁ କାହିଁ କାନ୍ଦୁଛୁ? ଆରେ ଆମ ରିୟା ଆମକୁ ମିଳିଯିବ, ମୁଁ ଅଛି ନା। ମୁଁ ତ ରିୟାକୁ ତୋ ପାଖକୁ ଖୋଜି ଆଣିବି, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? କାନ୍ଦନି, କାନ୍ଦନି ଜମାରୁ।
ମୋ ଝିଅ, ମୋ ରିୟା କୋଉଠି ଥିବ ଛୁଆଟା?
ଏ ବୁଢ଼ା ତ ଲାଗୁଛି ମତେ ନିଶ୍ଚୟ ଫସେଇଦବ। ଯେତେ ଶୀଘ୍ର ସମ୍ଭବ ୟା କାମ ଶେଷ କରିବାକୁ ପଡ଼ିବ। ଶେଷ।
କାନ୍ଦନି ମା, କାନ୍ଦନି। ଚାଲ ମା, ଆମେ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା।
ନାଇଁ ସାର୍, ଆପଣ ସେମିତି କିଛି ଭୁଲ କରନ୍ତୁନି। ଦେଖନ୍ତୁ ସାର୍, ଆମେ ଯଦି ଏବେ ପୋଲିସକୁ ଜଣେଇବା ତାହେଲେ ରିୟାକୁ ଯିଏ ବି ନେଇଛି ସେ କିଛି ଡିମାଣ୍ଡ କରିବା ପାଇଁ ଚାହୁଁଥିବ। ସାର୍, ଯଦି ଆପଣ ଏବେ ପୋଲିସକୁ ଫୋନ୍ କରିବେ ଆଉ ସେଇ କଥା ଯଦି ସିଏ ଜାଣିଗଲା, ତାହେଲେ ଯଦି ଆମ ରିୟାର କିଛି ହେଇଯିବ ତାହେଲେ ଆମେ କ'ଣ କରିବା ସାର୍?
ମୋ ରିୟା, ମୋ ଝିଅ।
ତାହେଲେ ଏବେ ଆମେ କ'ଣ କରିବା? ଆମେ କ'ଣ ଚୁପ୍ ହେଇକି ବସିବା?
ନାଇଁ ସାର୍, ମୁଁ କ'ଣ କହିବା ପାଇଁ ଚାହୁଁଛି ସାର୍, ଆମେ କିଛି ସମୟ ପାଇଁ କିଡ଼ନାପର କଲ୍କୁ ଅପେକ୍ଷା କରିବା ପାଇଁ ଦରକାର ସାର୍।